ଇଣ୍ଡୋନେସିଆ ବନ୍ୟାରେ ୭୭ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଭୂସ୍ଖଳନ ଯୋଗୁଁ ଇଣ୍ଡୋନେସିଆର ପାର୍ବତ୍ୟାଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ସୁଦ୍ଧା ୧୫୦ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଇଁ ଇଣ୍ଡୋନେସିଆରେ 14 ଦିନିଆ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ସେଣ୍ଟାନି ଉପଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗତ ଜାନୁଆରୀରେ ବନ୍ୟା ଭୂସ୍ଖଳନ ଯୋଗୁଁ ଇଣ୍ଡୋନେସିଆରେ ୭୦ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଓଡ଼ିଆ ଯବାନଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର ପ୍ରଦାନ। ଶହୀଦ ଯବାନ ପ୍ରଦୀପ ପଣ୍ଡା ଓ ସିପାହୀ ବିଜୟ କୁମାରଙ୍କୁ ମରଣୋତ୍ତର ଭାବରେ କୀର୍ତ୍ତିଚକ୍ର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଦୀପ ପଣ୍ଡାଙ୍କ ପତ୍ନୀ କୀର୍ତ୍ତିଚକ୍ର ସମ୍ମାନ ଗ୍ରହଣ କରିଥିବା ବେଳେ ସିପାହୀ ବିଜୟ କୁମାରଙ୍କୁ ମଧ୍ୟ ମରଣୋତ୍ତର କୀର୍ତ୍ତିଚକ୍ର ସମ୍ମାନ ମିଳିଛି। ପ୍ରଦୀପ ପଣ୍ଡା ଓ ସିପାହୀ ବିଜୟ କୁମାର ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ଏଥିସହିତ ଜାମ୍ମୁ କାଶ୍ମୀରର ରମଜାନ ଶେଖଙ୍କୁ ମଧ୍ୟ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। 2017ରେ ରମଜାନ ଶେଖଙ୍କ ଘର ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ସେତେବେଳେ 14 ବର୍ଷର ହୋଇଥିବା ରମଜାନ ଏହାର ଦୃଢ଼ ମୁକାବିଲା କରି ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଦେଇଥିଲେ। ସର୍ଟ ସର୍କିଟ୍ରୁ ଜଳିଗଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ କରଞ୍ଜିଆ ରାସ୍ତାର ଦାନାବେଣୀ ଛକ ନିକଟରେ ଚଳନ୍ତା ଟାଟା ମ୍ୟାଜିକ୍ ଗାଡ଼ିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଅଳ୍ପକେ ବର୍ତ୍ତି ଯାଇଛନ୍ତି 11 ଛାତ୍ରଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟନାର ଛାତ୍ରଛାତ୍ରୀଙ୍କୁ ବଡ଼ବିଲ ନେଇଯାଉଥିଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ ପାଟନା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମସ୍ତ ଛାତ୍ରଛାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ଚାନ୍ଦବାଲି ତହସିଲ ପଡ଼ିଆରେ ହକ୍ ମାଗୁଛି ଓଡ଼ିଶା ଅଭିଯାନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ସଭାପତି ପ୍ରଭାସ ନାୟକ ନେତୃତ୍ୱରେ ଯୁବ ଛାତ୍ର ବିଜେଡିର ଶତାଧିକ କର୍ମୀ ଏକାଠି ହୋଇଥିଲେ। ଏହାପରେ ବାଇକ୍ ରାଲି କରି ତହସିଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଆପଣମାନେ ଜାଣିଥିବେ, କେନ୍ଦ୍ର ଯେଉଁ ସରକାର ଚାଲିଛି ତାଙ୍କର ବୈମର୍ତ୍ତିକ ମନୋଭାବରେ ଓଡ଼ିଶା ପ୍ରତି ମୁହୂର୍ତ୍ତରେ ପ୍ରତାରିତ ହେଉଛି। ତାକୁ ବିଜୁ ଯୁବ ଜନତା ଦଳ ବିରୋଧ କରୁଛି, ବିଜୁ ଛାତ୍ର ଜନତା ଦଳ ବିରୋଧ କରୁଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ହକ୍ ମାଗୁଛୁ, ଖଣି ରୟାଲିଟିର ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ବିଷୟରେ ଆମେ ହକ୍ ମାଗୁଛୁ ଏବଂ ହକ୍ ଯେପର୍ଯ୍ୟନ୍ତ ଓଡ଼ିଶାକୁ ନ ମିଳିଛି ଏ କାର୍ଯ୍ୟକ୍ରମ ଆଗେଇ ଚାଲିବ।
କେନ୍ଦୁପତ୍ର ତୋଳାଳି ଓ ତାଙ୍କ ପରିବାରର ପ୍ରତିପୋଷଣ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ କେନ୍ଦୁପତ୍ର ତୋଳାଳିଙ୍କର ଅବସ୍ଥା ଅତି ଶୋଚନୀୟ। ପିଲାଙ୍କ ପାଠପଢ଼ା କି ବିବାହ ସହାୟତା ଦୂରର କଥା, ନିଜ ପରିଶ୍ରମର ମଜୁରୀ ଟଙ୍କା ପାଇବାକୁ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି। ଏମିତି ଅଭିଯୋଗ ଆଣିଛନ୍ତି ବିନିକା ବ୍ଲକ ସକମା ଗାଁର କେନ୍ଦୁପତ୍ର ତୋଳାଳି। ଏନେଇ ବାରମ୍ବାର ରେଞ୍ଜ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି, ହେଲେ କେବଳ ମିଳିଛି ପ୍ରତିଶ୍ରୁତି। ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୁହାରି କରିବା ପାଇଁ ଆସିଛନ୍ତି। ହେଲେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ କୌଣସି ଅଧିକାରୀ ପାଟି ଖୋଲିବାକୁ ମନା କରୁଛନ୍ତି।
ଆମେ 2016ରୁ ପଇସା ଆମେ ପାଇବା ନାହିଁ। 10ଟା 15ଟା ନେଇକିରି ଆମେ ପତର ଉଲ୍ଟା ପୁଲ୍ଟା କରିଛୁଁ। ସେ ପଇସା କହିଲେ ଫରେଷ୍ଟର, ଲେଞ୍ଜର, ମୁନ୍ସି, ଚପରାସି ଆମର କଥା ଶୁଣବାର୍ ନାହିଁ। ସେଥିଲାଗି ତମକୁ ଅଭିନୟ ଆମେ ଜଣେଇ ଆଇଛୁଁ।
ଆମେ କେନ୍ଦୁପତ୍ର ତୁଲା ପଇସା ଆମେ ପାଇବାର୍ ନାଇଁ। 2017ରୁ 2018 ତକ ନାଇଁ ପାଇ, ଆରୁ ଅଧା ଅଧା ଦେଇଛେ, ଅଧା ଅଧା ନାଇଁ ଦେବାର୍। ଖାତା ନେଇଯାଇଛେ, ଖାତା ମାଗଲେ ବୋଲଛେ ଡ୍ୟୁ କରିଛୁଁ ବୋଲଛେ। ସେଟା କାଣା ଡ୍ୟୁ ଯେ ଆମେ ବୁଝି ନାଇଁ ପାରବାର୍ କେ। ଆରୁ ଇଛେନ୍ କେନ୍ଦୁପତ୍ର ଗୁଛା କଟାବାର୍ ଲାଗି ଗଲା, ଆମେ କେନ୍ଦୁପତ୍ର ଗୁଛା କାଟି ନାଇଁ ଦଉଁ।
2017ରୁ ମୋର୍ ପତର ତୋଳିଥିଲି ଆଜ୍ଞା, ସେ ପଇସା ନାଇଁ ପାଇବା। ବହୁତ ମୋହରି ମନସି ରେଞ୍ଜରମାନଙ୍କ ଅଭିଯୋଗ କରବା ଫଳରେ ସେମାନେ ନାଇଁ ଶୁଣବାର୍। ତାରପରେ ମୁଇଁ କଲେକ୍ଟର ଅଫିସ୍ ଆସବା ଲାଗି ବାଧ୍ୟ ହେଲି।
ଆଜ୍ଞା, ଏଇଟା କଲେକ୍ଟର ଅଫିସ୍ ଆଇଛୁ, ଲେବର ଅଫିସ୍ ବି ଦେମୁ, ନାଇଁ ହେଲେ ନବୀନ ପଟ୍ଟନାୟକ ତ ଆନ୍ଦୋଳନ କରମୁ। ଆର୍ ଆମର ତାମାନେ ଭୋଟ ବି ବର୍ଜନ କରିଦେମୁ, କିଛି ଭୋଟ ବି କରି ନାଇଁ ଦଉଁ।